ଶୁଭା ହେଉନି କ୍ୱେଶ୍ଚନ୍।
ସାର୍, ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି ବ୍ରାଉନ ସୁଗର ଜବତ ନେଇକି, କ'ଣ କହିବେ ଆଜି? କେମିତି କ'ଣ ଧରିଥିଲେ, କେମିତି କ'ଣ ହେଇଛି, କେତେ ଆସାମୀ ଧରା ପଡ଼ିଛନ୍ତି?
ଗତକାଲି 12:30ରେ ଆମର ରେଗୁଲାର ଯେଉଁ ଡେ ପାଟ୍ରୋଲିଂ ଟିମ୍ ପାଟ୍ରୋଲିଂ କରୁଥିବା ସମୟରେ ଆମେ ଗୋଟେ ଚାନ୍ସ ଡିଟେକ୍ସନ୍ ବ୍ରାଉନ୍ ସୁଗାର କରିଥିଲୁ। ଦୁଇ ଜଣ ପିଲା ବାଇକ୍ରେ ଆସୁଥିଲେ, ଗୋଟେ ପଲସାର ବାଇକ୍ରେ। ସେମାନେ ଫ୍ରମ୍ ବାଲେଶ୍ୱର ଟୁୱାର୍ଡ଼ସ୍ ଯାଜପୁର ଯାଉଥିଲେ। ଦୁଇ ଜଣ ଯେଉଁ ପିଲା ଧରା ହେଇଛନ୍ତି, ତାଙ୍କ ନାଁ ହେଲା ଶ୍ୟାମସୁନ୍ଦର ଜେନା ଆଉ ପ୍ରତାପ ଜେନା। ଦୁଇ ଜଣ ଯାଜପୁର ଟାଉନ୍ ଏରିଆର ଲୋକ। ଆଉ ତାଙ୍କର ଏକ୍ସକ୍ଲୁସିଭ୍ ଆଉ କନସିୟସ୍ ପୋଜିସନ୍ରୁ around 12.25 grams brown sugar seize ହେଇଛି, ଯାହାର ଆନୁମାନିକ ଭ୍ୟାଲ୍ୟୁ ଆରାଉଣ୍ଡ 3.5 lakhs ହେବ। ଆମେ ଆଜି ତାଙ୍କୁ କୋର୍ଟ ଚାଲାଣ କରୁଛୁ ଆଉ ନେକ୍ସଟ ଆମେ ତାର କମ୍ପ୍ଲିଟ୍ ଚେନ୍ଟାକୁ ଏଷ୍ଟାବ୍ଲିଶ୍ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଏଷ୍ଟାବ୍ଲିଶ୍ ହେଲେ ଆପଣଙ୍କୁ ଆହୁରି ଫର୍ଦର ଜଣାହେବ।
ସାର୍, ଏମାନେ ହ୍ୟାବିଚୁଆଲ ଅଫେଣ୍ଡର ନା ଏମିତି ସାର୍ ଫାର୍ଷ୍ଟ ଟାଇମ୍ ନେଇଥିଲେ? କେମିତି କ'ଣ ତଦନ୍ତ କ'ଣ ଜଣାପଡ଼ିଛି?
କରେଣ୍ଟଲି ଯାହା ଜଣାପଡ଼ୁଛି, ତାଙ୍କର ସେମାନେ ଏଇଭଳିଆ ଟ୍ରାନ୍ସପୋର୍ଟେସନ୍ ଆଗରୁ କରୁଥିଲେ, କିନ୍ତୁ ଆମେ ଟିକେ ତାଙ୍କର ଆଣ୍ଟିସିଡେଣ୍ଟଟା ଭେରିଫାଏ କରିକି ତାପରେ ନେକ୍ସଟ ଆମେ ଆଗକୁ କାର୍ଯ୍ୟାନୁଷ୍ଠାନ କରିବୁ।
ସାର୍, ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ କେତେ ହେବ?
ଆରାଉଣ୍ଡ 3.5 lakhs।
Sir, ଏଇଟା ଧରା ପଡ଼ିଲା କେଉଁ ଜାଗାରୁ ଭଦ୍ରକ?
ରାହାଞ୍ଜ ବାଇପାସ୍।
କେମିତି ଧରା ପଡ଼ିଲା ସାର୍, କେମିତି ପାଇଲେ?
ଆମର ଡେ ପାଟ୍ରୋଲିଂ ଟିମ୍ ଯେତେବେଳେ ପାଟ୍ରୋଲିଂ କରୁଥିଲେ, ସେମାନେ ଦେଖିଲେ ଜଣେ ସ୍ପିଡ଼ିଲି ଯାଉଛନ୍ତି ଟୁୱାର୍ଡ଼ସ୍ ଭଦ୍ରକ। ସେ ଯେଉଁ ଆମର ବାଇପାସ୍ ରୋଡ଼ଟା ଯେଉଁ ଅଛି, ସେଇ ପାଖରେ ତାଙ୍କୁ ଅଟକେଇବାରୁ ସେ ଅଟକି ନଥିଲେ। ତାପରେ ଗୋଡ଼େଇକି ଯାଇକି ତାଙ୍କୁ ଧରିଲେ ଯେତେବେଳେ, ସେ ତାପରେ ଅଟକିଲେ। ତାପରେ ତାଙ୍କର ଚେକିଂ କଲାବେଳକୁ ତାଙ୍କଠୁ ବାହାରିଲା।
ସାର୍, ଭଦ୍ରକରେ ବାରମ୍ବାର ବ୍ରାଉନ ସୁଗାର ସିଜ୍ ହେଉଛି, ତେବେ ପୋଲିସ ପକ୍ଷରୁ କ'ଣ କି ପ୍ରକାର ପଦକ୍ଷେପ ନିଆଯାଉଛି ଏହାର ମୂଳୋତ୍ପାଟନ କରିବା ପାଇଁ?
ଆପଣ ଯେମିତି ଯେଉଁଟା କହିଲେ, ଭଦ୍ରକରେ ସେ ଗୋଟେ ପ୍ରୋବ୍ଲେମଟା ଅଛି। ଆଉ ଆପଣ ଆମର ପାଖାପାଖି I think 1.5 months ପୂର୍ବରୁ ବି ଗୋଟେ ଆମର ଚାନ୍ସ ଡିଟେକ୍ସନ୍ କରିଥିଲୁ, ଏବେ ବି ଡିଟେକ୍ସନ୍ କରୁଛୁ। ଏଇ ଯେଉଁ କେସ୍ ଆମର ଚାଲିଛି, କଣ୍ଟିନ୍ୟୁଅସ୍ ଆମର ଚାଲି ରହିଥିବ। ତା ବାଦେ ବି ଆମେ ଚେଷ୍ଟା କରୁଛୁ, ଯେଉଁ ଏରିଆ ଗୁଡ଼ା ଆମର ପ୍ରାଇମେରଲି ଆଫେକ୍ଟେଡ଼ ଅଛି, ଯେମିତି ବଉଳ ପୋଖରୀ ହେଲା, ସେଠି ଆମେ ଟିକେ ଫୁଟ୍ ପାଟ୍ରୋଲିଂ କରିକି ସେଠି ଜନତାଙ୍କୁ ସଚେତନ କରିକି ଆଉ ସେଠି କିଛି ଆମେ ଇଏ ନେବୁ, ଯାହାଦ୍ୱାରା କି ସେମାନେ ମେନ୍ ଷ୍ଟ୍ରିମ୍କୁ ଫେରି ଆସିପାରିବେ। ତା ବାଦେ ଆମେ ଆପଣଙ୍କର ବି ସହଯୋଗ କାମନା କରୁଛୁ। ଆଉ ଯଦି ବି କିଏ ଆମକୁ ଆକ୍ସନେବଲ୍ ଇଣ୍ଟେଲିଜେନ୍ସ ଦିଏ, ଯେଉଁଥିରେ କି ଆମକୁ କିଛି ସୁରାଗ ମିଳିବ, ଆମେ ନିଶ୍ଚୟ ତା ଉପରେ କାର୍ଯ୍ୟାନୁଷ୍ଠାନ କରିବୁ।